ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ, ପ୍ରହ୍ଲାଦ ଲାଦ ଦାୟିନେ, ଲାଦ ଦାୟିନେ, ପ୍ରହ୍ଲାଦ ଲାଦ ଦାୟିନେ, ହିରଣ୍ୟକଶିପୁର୍ବକ୍ଷଃ ହୋସିଲ ଟଙ୍କନ କାଳୟେ, ଇତୋ ନୃସିଂହ ପରତୋ ନୃସିଂହ, ଓ ଯତ ଯତ ଜାମେ ତତୋ ନୃସିଂହ, ହୃଦୟେ ନୃସିଂହ ବହି ନୃସିଂହ, ନରସିଂହ ପାଦି ଶରଣଂ ପ୍ରପଦ୍ୟେ। ହରି ତବ କର କମଳ ପରେ ନାମ ମଦ୍ଭୁତ ଶୃଙ୍ଗ ଗଳିତ ହିରଣ୍ୟକଶିପୁ ତନୁଭୃଙ୍ଗ। ଜୟ କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନୃସିଂହ ଦେବ, ଜୟ ନୃସିଂହ ଦେବ, ନୃସିଂହ ଦେବ, ଜୟ ନୃସିଂହ ଦେବ, ପ୍ରହ୍ଲାଦ ମହାରାଜ, ଜୟ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ, ଜୟ ଭକ୍ତ ପ୍ରହ୍ଲାଦ। बोल नृसिंह भगवान की, भक्त श्रेष्ठ बजरंगी बाली की निताई गौर प्रेमानंदे
जय। हरि हरि बोल।
କଣ କଲେ ପ୍ରଭୁ ବଜରଙ୍ଗୀ ବାଲି? ମଶକ ରୂପ, ମଶକ ସମାନ ରୂପ ଧରି ମାଛି ଭଳି ରୂପ ହେଇଗଲେ ଏବଂ ଶ୍ରୀ ନରହରି ମାନେ ଶ୍ରୀ ନୃସିଂହନାଥଙ୍କର ନାମ ଉଚ୍ଚାରଣ କରିବାକୁ ଲାଗିଲେ। ଜୟ ନୃସିଂହ ଦେବ ବିଚାର କରି ଉଚ୍ଚାରଣ କରି ଏବଂ ଲଙ୍କା ଅଭିମୁଖେ ଗଲେ। ଯିବା ସମୟରେ ମଧ୍ୟ ଆଶ୍ଚର୍ଯ୍ୟ କଥା, ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କିନୀ ଏତେ କ୍ଷୁଦ୍ର ଜୀବ ହେବା ସତ୍ତ୍ୱେ ମଧ୍ୟ ହନୁମାନଙ୍କୁ ଦେଖିଦେଲେ ଯିବା ସମୟରେ। କହିଲେ, ର ର, କିଏ ତୁମେ ଏ ଲଙ୍କାଗଡ଼ରେ ପ୍ରବେଶ କରୁଛ? ଦେଖିଦେଲେ, ରହିଗଲେ, ଅବରୋଧ କଲେ ଏବଂ ସେତେବେଳେ ହନୁମାନ କହିଲେ, କଣ ପାଇଁ? ନା, ତମକୁ ମୁଁ ଖାଇବି। ଠିକ ଅଛି। ତାଙ୍କର ପାଟି ଭିତରେ ପଶି ପଡ଼ିଲେ ଏବଂ ଆଉଥରେ ମଧ୍ୟ ବାହାରକୁ ନିର୍ଗତ ହେଇଗଲେ। ଦେଖିକିରି ମଧ୍ୟ ଲଙ୍କିନୀ କହିଲେ, ତମକୁ କୌଣସି ନା କୌଣସି ମତେ ତମକୁ ମୁଁ ଖାଇଦେବି। ଶେଷରେ କଣ କଲେ? ଭଗବାନ କାର୍ଯ୍ୟରେ ବିଳମ୍ବ ହଉଛି ଭାବି ଗୋଟେ ରୁଧିର ମମତ ଗୋଟେ ଚାପଡ଼ାଟେ ମାରିଲେ ଲଙ୍କିନୀକୁ। ଯେମିତି ଗୋଟେ ଚାପଡ଼ାଟେ ମାରିଲେ ହନୁମାନ, କଣ ହେଲା ନା ସେତେବେଳେ ଲଙ୍କିନୀ ରକ୍ତ ବାନ୍ତି କରିବାକୁ ଲାଗିଲେ। ଏବଂ ସେତେବେଳେ ବ୍ରହ୍ମା ଦେଇଥିବା କଥାଟିକୁ ମନେ ପକେଇଲେ। ବ୍ରହ୍ମା କଣ କହିଥିଲେ? ହେ ଲଙ୍କିନୀ, ତମେ ତପସ୍ୟା କରୁଛ କଣ ପାଇଁ? ନା, ଗୋଟେ କଥାଟି ପାଇଁ, ଗୋଟେ କଥାଟି ପାଇଁ ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି। ନା, ମୁଁ ଅଧିଷ୍ଠାତ୍ରୀ ଦେବୀ ହଉଛି ଲଙ୍କାଗଡ଼ର। ଲଙ୍କାଗଡ଼କୁ ଯେତେବେଳେ ବିପତ୍ତି ଆସିବ, ସେ ବିପତ୍ତିକୁ ଦୂର କରିବା ପାଇଁ, ଶତ୍ରୁକୁ ବିନାଶ କରିବା ପାଇଁ ମୁଁ ଆପଣ ଶରଣରେ ପଶୁଛି। ପ୍ରଭୁ, ମୋତେ ଏତିକି ଜ୍ଞାନ ଦିଅ, ଏତିକି ଶକ୍ତି ଦିଅ, କୌଣସି ଶତ୍ରୁ ଆସିଲେ ମଧ୍ୟ ମୁଁ ଯେମିତି ଜାଣିଦେବି, ତାଙ୍କୁ ବିନାଶ ପ୍ରାପ୍ତ କରିବି। କିନ୍ତୁ ଲଙ୍କିନୀ, ମୋ ବ୍ରହ୍ମା କହୁଛି, ମୋ ବ୍ରହ୍ମା ତମକୁ ଏଇ ବର ଦଉଛି ସତ, କିନ୍ତୁ ଗୋଟେ ଦିନ କଥା ମନେ ପକେଇବ ତମେ। ଯୋଉ ଦିନ ପର୍ଯ୍ୟନ୍ତ ଲଙ୍କାଗଡ଼ରେ ଯଦି ମାଙ୍କଡ଼ ପଶି ନାହାନ୍ତି, କୌଣସି ବାହାର ରାଜ୍ୟରେ ଯଦି କୌଣସି ମାଙ୍କଡ଼ ଯଦି ଲଙ୍କାଗଡ଼ରେ ପଶୁନାହାନ୍ତି, ତାହେଲେ ସେଦିନ ପର୍ଯ୍ୟନ୍ତ ତମେ ସେଇ ବରର ଅଧିକାରୀ ତମେ। କିନ୍ତୁ ମାଙ୍କଡ଼ ପଶିଲା ମାତ୍ରକେ, ତମେ ଦେଖିଲା ମାତ୍ରକେ, ସେଇ ଦିନ ଠାରୁ ଲଙ୍କାଗଡ଼ର ଯୋଉ ସୁରକ୍ଷା ଦାୟିତ୍ୱ ତମେ ପରିତ୍ୟାଗ କରିଦବ।
ଏଇ ବରଟି ତାଙ୍କ ମନେ ପଡ଼ିଗଲା। ବାସ୍, ବ୍ରହ୍ମା କହିଥିଲେ ମାଙ୍କଡ଼ ପଶିଲା ମାତ୍ରକେ ତମର ବର ଆଉ କାମ ଦେବ ନାହିଁ। ତେଣୁ ସେତେବେଳେ କ'ଣ କଲେ? ଯେତେବେଳେ ହନୁମାନ ଚାପଡ଼ାଟେ ମାରିଦେଇଛନ୍ତି, ରକ୍ତ ବାନ୍ତି କଲେ ଲଙ୍କିନୀ ଏବଂ ତାଙ୍କର ଜ୍ଞାନ ପଳେଇ ଆସିଲା। ଆଉ ମୋର ଏ ଲଙ୍କା ଦାୟିତ୍ୱରେ ପ୍ରତିରୋଧ କରିବା ପାଇଁ କିଛି କରିବାର ଆବଶ୍ୟକ ନାହିଁ, ମୁଁ ମଧ୍ୟ ଭଗବାନଙ୍କର ଡାକିବା ଦରକାର, ସତ୍ସଙ୍ଗ କରିବା ଦରକାର ବିଚାର କଲେ। ଅତି ସୁନ୍ଦର ଭାବରେ ନିଜେ ଲଙ୍କିନୀ କହିଲେ ହନୁମାନଙ୍କ ଠାରେ, କହିଲେ ହେ ତାତ, ତାତ ସ୍ୱର୍ଗ ଅପବର୍ଗ ସୁଖ, ତାତ ସ୍ୱର୍ଗ ଅପବର୍ଗ ସୁଖ, ଧୈର୍ଯ୍ୟ ତୁଲା ଏକ ଅଙ୍ଗ, ତୁଲନ ତାଏ ସକଲ ମିଲେ, ଯୋ ସୁଖ ଲବ ସତ ସଙ୍ଗ। ଲଙ୍କିନୀ ଗୋଟେ କଥାଟି କହିଲେ, ହନୁମାନ ପ୍ରଣାମ କଲେ, ହେ ପୁତ୍ର ମତେ କ୍ଷମା କରିଦେ, ମୁଁ ଚିହ୍ନି ପାରିନଥିଲି ପ୍ରଭୁ, ମତେ କ୍ଷମା କରିଦିଅ, ଆପଣ ହଉଛନ୍ତି ସାକ୍ଷାତ ବିଷ୍ଣୁଙ୍କର ଅନୁଚର ଆପଣ। ତାତେ ସ୍ୱର୍ଗ ଅପବର୍ଗ ସୁଖ, ସ୍ୱର୍ଗ ଏବଂ ଅପବର୍ଗ ମାନେ ମୁକ୍ତି ସୁଖ ମଧ୍ୟ ସତ୍ସଙ୍ଗ କଲେ ଯୋଉ ଶାନ୍ତି ମିଳୁଛି ସେ ଶାନ୍ତି ମିଳିପାରିବ ନାହିଁ। ଆହା, ତାତେ ସ୍ୱର୍ଗ ଅପବର୍ଗ ସୁଖ ଧୈର୍ଯ୍ୟ ତୁଲା ଏକ ଅଙ୍ଗ। ଯଦି ଆମେ ଯେତେ ଦିନ ଧରି ଯଦି ଜଗତରେ ଯେତେ ଯେତେ କାମ କରିଛେ, ଏସବୁ କାମ ଗୁଡାକ କେବେ ମଧ୍ୟ ସତ୍ସଙ୍ଗ ସହିତ ସମକକ୍ଷ ହେଇପାରିବେ ନାହିଁ। ଯଦି ଜଗତରେ କୌଣସି କୌଣସି ତପସ୍ୟା ମଧ୍ୟ କରିଛେ, କିନ୍ତୁ ସତ୍ସଙ୍ଗ କଲେ ଯୋଉ ଆଶୀର୍ବାଦଟି ମିଳେ, ଯୋଉ ସୁଖଟି ମିଳେ, ସେ ସୁଖ ସହିତ ଗୋଟେ ଲବ ସହିତ ମଧ୍ୟ ସମକକ୍ଷ ହେଇପାରିବେ ନାହିଁ। ତେଣୁ ସତ୍ସଙ୍ଗ ଏତେ ମୂଲ୍ୟବାନ। ତେଣୁ ହେ ପ୍ରଭୁ ହନୁମାନ, ହେ ତାତ, ଆପଣ ହଉଛନ୍ତି ସାକ୍ଷାତ ରାମଙ୍କର ଭକ୍ତ, ମୁଁ ଜାଣିପାରୁଛି ଆପଣ ରାମ କାର୍ଯ୍ୟରେ ଆସିଛନ୍ତି। ତେଣୁ ହେ ତାତ, ତମର ପାଖରେ ମୁଁ ପହଞ୍ଚି ପାରିଲି, ତମେ ମୋ ପାଖରେ ପହଞ୍ଚି ପାରିଲ ଏବଂ ତମର ନିକଟତର ହେଇପାରିଲି, ଅର୍ଥାତ୍ ତମ ସତ୍ ମୁଁ ତମର ସଙ୍ଗ କଲି, ତେଣୁ ସତ୍ସଙ୍ଗ ହେଇଗଲା ମୋର। ତେଣୁ ଏଇ ସତ୍ସଙ୍ଗ କରିବା ଯୋଗୁଁ ମୋର ଯୋଉ ସୁଖ ପ୍ରାପ୍ତ ହେଇଛି କହିଲେ ନ ସରେ। ତେଣୁ ଅତି ସୁନ୍ଦର ଭାବରେ ଲଙ୍କିନୀ ସତ୍ସଙ୍ଗ ବିଷୟରେ କହିଲେ। ଆହା, ଅତି ସୁନ୍ଦର ଭାବରେ କହିଛନ୍ତି, ତାତ ସ୍ୱର୍ଗ ଅପବର୍ଗ ସୁଖ ଧୈର୍ଯ୍ୟ ତୁଲା ଅଙ୍ଗ, ତୁଲନ ତାଇ ସକଲ ମିଲି ଯୋ ସୁଖ ଲବ ସତ୍ସଙ୍ଗ। ତେଣୁ ସେତେବେଳେ ଅନାୟାସରେ ଲଙ୍କିନୀ ଆଉ ପ୍ରତିରୋଧ ହେଇକି ରହିଲେ ନାହିଁ, ଲଙ୍କା ଗଡ଼ରେ ପ୍ରବେଶ କଲେ। ଚାରିଆଡ଼େ ବୁଲିଲେ ରାକ୍ଷସ ଗଡ଼, ରାକ୍ଷସ ମାନେ ରାତିରେ ସମସ୍ତେ ଶୋଇ ପଡ଼ିଛନ୍ତି, କେହି ବି ଚେତା ନାହାନ୍ତି। ଆଉ କିନ୍ତୁ ଗୋଟେ ଜାଗାରେ ଦେଖିବାକୁ ପାଇଲେ, ଶୁଣିବାକୁ ପାଇଲେ, ଅତି ସୁନ୍ଦର ଭାବରେ ବାହାରେ, ଘର ବାହାରେ ଅତି ସୁନ୍ଦର ତୁଳସୀ ଚଉରା ଗୋଟେ ଅଛି ଏବଂ ଘର ଭିତରେ ରାମ ରାମ ଶବ୍ଦ ଆସୁଛି। କିଏ ଇଏ? କିଏ ଗୋଟେ ଲଙ୍କାଗଡ଼ରେ ଗୋଟେ ଭକ୍ତ ଜଣେ ଯାଇ ସେଠାରେ ପହଞ୍ଚିଲେ ଏବଂ କବାଟ ଠକ୍ ଠକ୍ କଲେ। ଦେଖିଲେ ଗୋଟେ ବ୍ରାହ୍ମଣ ଜଣେ ଭିତରେ ଅଛନ୍ତି, ରାବଣର ଭାଇ ଅନୁଜ, ରାବଣର ଅନୁଜ ସେ ଭିତରେ ଅଛନ୍ତି ଏବଂ ରାବଣଙ୍କର ସେଇ ଭାଇ ଅଛନ୍ତି ବିଭୀଷଣଙ୍କୁ ଦେଖି ଅତି ଖୁସି ହେଇଗଲେ ହନୁମାନ। ଏବଂ ଯେତେବେଳେ ବିଭୀଷଣ ଏଇ ବ୍ରାହ୍ମଣ ରୂପୀ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ସାଦର କଲେ, ପ୍ରଣାମ କଲେ, ଆସନ୍ତୁ ଗୁରୁବର, ଭିତରକୁ ଡାକିଲେ। ଏବଂ ଭିତରେ ଗଲା ପରେ ଦେଖିଲେ ଘରେ ଚାରିଆଡ଼େ ରାମ ରାମ ଲେଖା ହେଇଛି, ରାମ ଶବ୍ଦ ଉଚ୍ଚାରଣ ହଉଛି ତାଙ୍କ ମୁଖରୁ। କହିଲେ ତମେ କିଏ? ନା, ମୁଁ ହଉଛି ରାବଣଙ୍କର ଅନୁଜ। ଆହା, ବିଭୀଷଣ ମୋର ନାଁ, ଆଉ ମୁଁ ରାମଙ୍କର ଭକ୍ତ ହେଇଥିବା ଯୋଗୁଁ ସବୁ ରାମ ରାମ ଲେଖିଦେଇଛି। କିଛି ସମସ୍ୟା ହଉନି? ରାମ ରାମ ଲେଖିଲେ, ଏ ରାମ ରାମ ଜପ କଲେ ଏଇ ରାବଣ ରାଜ୍ୟରେ କୌଣସି ଅସୁବିଧା ହଉନି? ଅସୁବିଧା ହଉଛି। ଜିନି ଦଶନନେ ଜିଭ, ଯେମିତି ଦାନ୍ତ ଭିତରେ, ଦାନ୍ତ ମାନଙ୍କ ମଝିରେ ଯେମିତି ଜିଭଟା ଅଛି, ଯଦି କିଛି ସତର୍କ ନ ହବ ତାହେଲେ କଣ ହଉଛି? ଦାନ୍ତ ଜିଭକୁ କାମୁଡ଼ି ଦଉଛନ୍ତି।
ସେଇଭଳି ଭାବରେ ମୋତେ ସତର୍କ ଅବଲମ୍ବନ କରି ଏ ଲଙ୍କାଗଡ଼ ରହିବାକୁ ପଡୁଛି। ଆହା, କ'ଣ କରିବି? ଯେତେବେଳେ ରାବଣ ଆସି ପଚାରୁଛନ୍ତି, ଏ କ'ଣ ଏସବୁ ଲେଖିଛୁ, ରାମ ରାମ ଲେଖିଛୁ, ମୋର ଶତ୍ରୁଙ୍କ ବିଷୟ ରାମ ରାମ ଉଚ୍ଚାରଣ କରୁଛୁ କ'ଣ ପାଇଁ, ମୋର ଶତ୍ରୁ ସିଏ। ସେତେବେଳେ ମୁଁ କହୁଛି, ପ୍ରଭୁ ନା ନା, ମୁଁ ଲେଖିଛି ରାମ ମାନେ ରାବଣ, ମ ମାନେ ମନ୍ଦୋଦରୀ, ସେଥିପାଇଁ ଆପଣ ଉଭୟଙ୍କର ରାବଣ ଏବଂ ମନ୍ଦୋଦରୀ ଉଚ୍ଚାରଣ କରିପାରିବି ନାହିଁ, ସମୟ ହେବନି, ତେଣୁ ରାମ ରାମ ଉଚ୍ଚାରଣ କରିଦେଉଛି। ତେଣୁ ସେଥିପାଇଁ ଆଉ ଗୋଟେ କଥାଟେ ମଧ୍ୟ ଅଛି, ରହସ୍ୟ କଥାଟି ଅଛି ନା କ'ଣ ଅଛି, ଯଦି ବ୍ରହ୍ମା ବର ଦେଇଛନ୍ତି ଦୁଇ ଭାଇମାନଙ୍କୁ ଯୋଉ ବରଟି ଦେଇଛନ୍ତି, ଯଦି ଭଗବାନ ବିଷ୍ଣୁଙ୍କର ସେବା କରିବା ଯୋଗୁଁ ପ୍ରତିରୋଧ କରିବେ, ତାଙ୍କର ବରଟି ମଧ୍ୟ କାମ ନ ଦେବା ସମ୍ଭାବନା ଅଛି। ତେଣୁ ଭୟ ହେଇକିରି ତାଙ୍କୁ ପ୍ରତିରୋଧ କରୁନାହାନ୍ତି। ରାବଣ ଜାଣିଛନ୍ତି ଏ ସାକ୍ଷାତ ଭଗବାନ ରାମଙ୍କର ନାମ ଉଚ୍ଚାରଣ କରୁଛି, ବିଷ୍ଣୁ ଭକ୍ତ ଇଏ। କାହିଁକି ସେଠାରେ ବ୍ରହ୍ମା ଆଶୀର୍ବାଦ କରିଛନ୍ତି, ବିଷ୍ଣୁ ଭକ୍ତ ହୋଇ ଅମର ଜଗତ ମଧ୍ୟେ କର ବିହାର, ବିଷ୍ଣୁ ଭକ୍ତ ହେଇକିରି ତମେ ଜଗତରେ ବିହାର କର। ବର ମାଗିଥିଲେ ଏଇ କଥାଟି, ପ୍ରଭୁ ମତେ ବିଷ୍ଣୁ ଭକ୍ତି ଦିଅ ବୋଲି ମାଗିଥିଲେ, କିନ୍ତୁ ରାବଣ ମାଗିଥିଲେ ମତେ ଯେ ମତେ 56 ଗଣ୍ଡା ଯୁଗ ଆୟୁଷ ପ୍ରଦାନ କର, ମୁକ୍ତି ମାଗିଲେ ସବୁଦିନ ପାଇଁ। ତାଙ୍କୁ କଣ ମାଗିଲେ? ସବୁଦିନ ପାଇଁ ଅମର ମାଗିଲେ, କିନ୍ତୁ ଅମର ତ ହେଇପାରିବନି, କିନ୍ତୁ ମାଗିଲେ 56 ଗଣ୍ଡା ଯୁଗ ଆୟୁଷ। ସେଠାରେ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ନିଜ ଭାଷା ଲେଖିଛନ୍ତି, ବର୍ତ୍ତିବୁ ଯୁଗ 56 ଗଣ୍ଡା, ଧରଣୀ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ କାରଣ ଏଥି ଜାଣିଥା। ନିଜେ ରାବଣ ମଧ୍ୟ ଜାଣିଛନ୍ତି, ଯେତେବେଳେ ରାବଣ ବ୍ରହ୍ମାଙ୍କ ପାଖରେ ବର ପାଉଛନ୍ତି ଯେ 56 ଘଣ୍ଟା ଯୁଗ ଆୟୁଷ ପାଉଛନ୍ତି, ସେତେବେଳେ ରାବଣ କହିଲେ ତମେ 56 ଘଣ୍ଟା ଯୁଗ ବଞ୍ଚିବ, କୌଣସି ସଂଶୟ ନାହିଁ, କିନ୍ତୁ ଯୋଉଦିନ ତମେ ସୀତାଙ୍କୁ ହରଣ କରିଦେବ ତାହେଲେ ତମର ଆୟୁଷ ହାନି ହେଇଯିବ। ଜାଣିଛି ସେ, ଜାଣି ଜାଣି ସେ କାମ କରୁଛି। ହଁ, ସେ ମହାଜ୍ଞାନୀ, ସେ ଆଗରୁ ଜାଣିଛନ୍ତି, ସେ ପୂର୍ବରୁ ମଧ୍ୟ ଜାଣିଛନ୍ତି ମୁଁ ଜୟ ବିଜୟ ଥିଲି, ଆମେ ଦି ଜଣ ଭାଇ ଜୟ ବିଜୟ ଥିଲୁ, କିନ୍ତୁ ସମୟ ଅନୁସାରେ ଚତୁଃସନଙ୍କ ଅଭିଶାପରୁ ଆମେ ଆଜି ହେଇଛୁ କ'ଣ, ପ୍ରଥମେ ହେଲୁ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ତାପରେ ବର୍ତ୍ତମାନ ହେଇଛୁ ରାମ ରାବଣ କୁମ୍ଭକର୍ଣ୍ଣ, ପରେ ହେବ ଦନ୍ତବକ୍ର ଶିଶୁପାଳ। ତେଣୁ ଆମେମାନେ ଯଦି ଭଗବାନଙ୍କ ହାତରେ ମରିବୁ ତାହେଲେ ଆମର ମୁକ୍ତି ଅଛି। ସେ ଜାଣିଛନ୍ତି। ପ୍ରଥମ ମଝିରେ ମଧ୍ୟ ଗୋଟେ ଆଭାସ ଆସିଥିଲା ନା କି ତାଙ୍କର ଖର ଦୂଷଣ, ଖର ଦୂଷଣ ମହିଷମ ବଳବନ୍ତା, ତିନିହିକ ମାର ନେଇ ବିନୁ ଭଗବନ୍ତା। ଖରଦୂଷଣ ଯେତେବେଳେ ସୂର୍ପଣଖା ସହିତ ଯାଇ ଯେତେବେଳେ ଭଗବାନ ଶ୍ରୀ ରାମ ଲକ୍ଷ୍ମଣଙ୍କ ଦ୍ୱାରା ମୃତ୍ୟୁବରଣ କଲେ, ରାବଣ ବିଚାର କଲେ ସାକ୍ଷାତ ଭଗବାନ ଆସିଛନ୍ତି, ତାଙ୍କର ପତ୍ନୀ ହେଉଛନ୍ତି ସୀତା, ତେଣୁ ସାକ୍ଷାତ ଭଗବାନ ନ ହେଇଥିଲେ ଖରଦୂଷଣ କି ମାରିପାରିବ ନାହିଁ। ସେ ନିଜେ କହୁଛନ୍ତି ଖରଦୂଷଣ ମହିଷମ ବଳବନ୍ତା, ତିନି କୋ ମାର ନେଇ ବିନୁ ଭଗବନ୍ତା, ବିନା ଭଗବାନ ତାଙ୍କୁ ମାରିପାରିବେ ନାହିଁ। ତେଣୁ ସାକ୍ଷାତ ସେ ଦି ଜଣ ହେଉଛନ୍ତି ଭଗବାନ। ନିଜେ ବିଚାର କରୁଛନ୍ତି ଏଇ ଆସୁରିକ ଶରୀର ଦ୍ୱାରା ମୁଁ ମୁକ୍ତି ପାଇପାରିବି ନାହିଁ, ଯଦି ମୁଁ ଭଗବାନ ନିକଟରେ ଦ୍ରୋହ ଆଚରଣ କରିବି ତାହେଲେ ଭଗବାନ ହାତରେ ମରିବି, ନହେଲେ ମୋର ପ୍ରାଣ ଯିବ ନା ଯାଏ ଯିବ ନାହିଁ। ନିଜେ ନିଜେ ବିଚାର କରୁଛନ୍ତି ଏଇ ଆସୁରିକ ଶକ୍ତିରୁ ମୁକ୍ତି ପାଇବା ପାଇଁ ମୋତେ କେବଳ ଭଗବାନ ନିକଟରେ ଦ୍ରୋହ କଲେ ହିଁ ଭଗବାନ ବଦ୍ଧ କରିବେ, ତାହେଲେ ମୋର ମୁକ୍ତି ହବ। ମନକ୍ରମ ବଚନ, ଏ ଆସୁରିକ ଶକ୍ତି ମନକ୍ରମ ବଚନ ଗୋଟେ କରି ଭଗବାନ ଡାକିବା ସମ୍ଭବ ହେଇପାରିବ ନାହିଁ। ତେଣୁ ସେ ନିଜେ ରାବଣ ପୂର୍ବରୁ ମଧ୍ୟ ଜାଣିଛନ୍ତି, ସେ ଅଜ୍ଞାନ ହେଇନାହାନ୍ତି, ଭଗବାନ ବିଷୟରେ ଭଲ ଜାଣିଛନ୍ତି ସିଏ। ତେଣୁ ସେତେବେଳେ କ'ଣ ହେଲା, ନିଜେ ବିଭୀଷଣ କହୁଛନ୍ତି ମୁଁ ରାବଣଙ୍କର ଭୟରେ ଏଇ ଲଙ୍କାଗଡ଼ ଭିତରେ ଜୀବନଯାପନ କରୁଛି, କିନ୍ତୁ ଆପଣ କିଏ? ନିଜେ ହନୁମାନ କହିଲେ ମୁଁ ହେଉଛି ହନୁମାନ, ଭଗବାନ ଶ୍ରୀ ରାମଙ୍କର ଭକ୍ତ। ମାତା ସୀତା କୋଉଠି ଅଛନ୍ତି ସେ ବିଷୟରେ ଜାଣିବା ପାଇଁ ମୁଁ ଆସିଛି, ସନ୍ଧାନ ପାଇବା ପାଇଁ। ସବୁ ଖବର ଶୁଣିଲେ।
ଏବଂ ତାଙ୍କର କନ୍ୟା ତ୍ରିଜଟା ମଧ୍ୟ ମାତା ସୀତାଙ୍କ ନିକଟରେ ଅଶୋକ ବାଟିକାରେ ମାତାଙ୍କ ସେବାରେ ଅଛନ୍ତି, ସେଇ କଥା ମଧ୍ୟ ସୂଚନା ଦେଲେ। ଏଇ ସୂଚନା ଦେବା ଯୋଗୁଁ ଭଗବାନ ଯାଇକି ସେଠାରେ ପହଞ୍ଚିଲେ। ଲେଖା ହେଇଛି, ଶିଶୁପା ବୃକ୍ଷର ମୂଳେ, ଶିଶୁପା ବୃକ୍ଷର ଡାଳେ, ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲ ବେନି ଡୋଳେ, ଆ ଦେଖିଲ ବେନି ଡୋଳେ। ଲେଖା ହେଇଛି ଅତି ସୁନ୍ଦର ଭାବରେ, ଶିଶୁପା ବୃକ୍ଷର ଡାଳେ ହନୁ ମନେ ମନେ ଭାଳେ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲ ବେନି ଡୋଳେ, କି ଭାଗ୍ୟ ବଳେ। ଆହା, କିନ୍ତୁ ମାତା କୃଶ ହେଇଯାଇଛନ୍ତି, ଅତି କ୍ଷୀଣ ହେଇଯାଇଛନ୍ତି। ନିଶ୍ଚୟ ହେଇଥିବେ ଜାନକୀ ଜନକ ନନ୍ଦିନୀ, ମୁଁ ଆଙ୍କୁ ଦେଖିବାକୁ ପାଇଲି, କି ଭାଗ୍ୟ ବଳେ। କିନ୍ତୁ ହନୁମାନ ମଧ୍ୟ ସେ ଦିଗରେ କ'ଣ କଲେ? ରାମ ରାମ ଉଚ୍ଚାରଣ କଲେ। ରାମ ରାମ ଉଚ୍ଚାରଣ କରିବା ଯୋଗୁଁ, ରାମ ରାମ ଉଚ୍ଚାରଣ କରୁଛ, କିଏ ଅଛ ରାମ ଭକ୍ତ, ଆସୁନ କାହିଁକି ଭାଇ କହିବା ଯୋଗୁଁ ସେତେବେଳେ ତଳକୁ ଆସି ପହଞ୍ଚିଲେ। କହିଲେ, ତମେ କିଏ? ମୁଁ ରାମ ଭକ୍ତ ହନୁମାନ। ଶୁଖିଛି ଚନ୍ଦ୍ରବଦନୀ ନିରତେ ନିରଲୋଚନୀ, ଶୁଖିଛି ଚନ୍ଦ୍ରବଦନୀ ନିରତେ ନିରଲୋଚନୀ, କେବେ ଶୋଭାକୁ ଉପମା ଦେବାକୁ ନାହିଁ ଯେ ତ୍ରିଭୁବନେ, କେବେ ଶୋଭାକୁ ଉପମା ଦେବାକୁ ନାହିଁ ଯେ ତ୍ରିଭୁବନେ। ବୋଲେ ଶୁଖିଛି ଚନ୍ଦ୍ରବଦନୀ ନିରତେ ନିରଲୋଚନୀ, ସେଇ ଚନ୍ଦ୍ରବଦନୀଙ୍କର ଅତି ସୁନ୍ଦର ଚନ୍ଦ୍ରମୁଖ, ତାଙ୍କର ଦେଖିବାକୁ ଅତି ସୁନ୍ଦର, କିନ୍ତୁ ମୁଖଟି ଶୁଖି ଯାଇଛି କି ଦୁଃଖ ହେଇଯାଇଛି ବୋଧହୁଏ। ନିଶ୍ଚୟ ଜାଣିପାରୁଛନ୍ତି ଇଏ ନିଜେ ଜାନକୀ ଜନକ ନନ୍ଦିନୀ, ନହେଲେ ତାଙ୍କ ଚିନ୍ତା ରହିନଥାନ୍ତେ। ବାସ୍, ତେଣୁ ସେତେବେଳେ ତଳକୁ ଆସି ଉପସ୍ଥିତ ହେଇଗଲେ ଏବଂ ମାତାଙ୍କୁ ପ୍ରଣାମ କଲେ, ନିଜର ବିଷୟ ଅବଗତ କରେଇଲେ ଏବଂ ମୁଦ୍ରିକା ମଧ୍ୟ ପ୍ରମାଣ ସ୍ୱରୂପ ଦେଲେ। ଏବଂ ସେତେବେଳେ ମାଙ୍କ ନିକଟରେ ମଧ୍ୟ ଗୋଟେ ପ୍ରମାଣ ମାଗି ମଥାମଣି ଆଣିଲେ। ଏବଂ ଶେଷ ସମୟରେ ଏଇ ଦିଗରେ ଏବଂ ଯୋଉ ନିକଟରେ ଥିଲା ଗୋଟେ ବାଟିକା ମଧ୍ୟ ଥିଲା, ଯେତେବେଳେ ମା କହିଲେ, ହେ ପୁତ୍ର, ମତେ ଭୋକ ଲାଗୁଛି କହିବା ଯୋଗୁଁ ମଧ୍ୟ ମା କହିଲେ, ଯାଅ, ଏଠାରେ ଅନେକ ଫଳ ମୂଳ ଅଛି, ଖାଅ ତମେ। ଏ ସବୁ କିଛି ଲଙ୍କାଗଡ଼ରେ ଯେତେ ଫଳମୂଳ ହଉଛି ସବୁ କିଛି ରାବଣ ନିଜ ସେବାରେ ଲଗାଉଛି, କିନ୍ତୁ ଏ ଜଗତରେ ଯେତେ ଜିନିଷ ଅଛି ସବୁ କିଛି ଭଗବାନଙ୍କର, ତାଙ୍କେ ସୃଷ୍ଟି କରୁଛନ୍ତି। କିନ୍ତୁ ମଣିଷ ଯଦି ତାଙ୍କୁ ଅର୍ପଣ କରିବନି, ତାହେଲେ ସବୁ କିଛି ଭକ୍ତମାନେ ଖାଆନ୍ତୁ, ନହେଲେ ତାକୁ ନଷ୍ଟ କରିଦିଅନ୍ତୁ। ତେଣୁ ଆଜି ଏ ଜଙ୍ଗଲର ସୌଭାଗ୍ୟ, ଜଣେ ଭକ୍ତ ଆସି ଯଦି ଫଳମୂଳ ଖାଇବେ ତାହେଲେ କେତେ ଗୌରବର କଥା। ଏ ଫଳମୂଳ କେବେ ମଧ୍ୟ ଭକ୍ତ ଭଗବାନଙ୍କର କାମରେ ଲାଗୁନଥିଲା। ତମେ ଯାଅ, ଫଳମୂଳ ଖାଅ, ଆଦେଶ ଦେଲେ। ଫଳମୂଳ ଖାଇଲେ ଏବଂ ରାବଣଙ୍କୁ ଏ ବିଷୟରେ ଯେମିତି ବୁଝା ପଡ଼ିଲା, ଜାଣିଲେ, ଅନୁଚରମାନେ ପଠେଇଲେ ଏବଂ ନିଜର କନିଷ୍ଠ ପୁତ୍ର ଅକ୍ଷୟ କୁମାର ନିଜେ କହିଲେ, ମୁଁ ଯିବି, କୋଉ ଗୋଟେ ମାଙ୍କଡ଼ଟା ଆସିଛି, କେତେ ଡର, ମୁଁ ତାକୁ ଧରି ଆଣିବି, ବାନ୍ଧିକି ଆଣିବି ଆପଣଙ୍କ ନିକଟକୁ। କିନ୍ତୁ କ'ଣ କରିବେ, ଆଶ୍ଚର୍ଯ୍ୟ କଥା, ଭଗବାନଙ୍କର ଗୋଟେ ପାହାଡ଼ରେ ସେ ମୃତ୍ୟୁବରଣ କଲେ। କାହିଁକି? ଭଗବାନ କାର୍ଯ୍ୟକୁ ସେ ବାଧା ସୃଷ୍ଟି କଲା, ଭକ୍ତଙ୍କ କାର୍ଯ୍ୟକୁ ସେ ବାଧା ସୃଷ୍ଟି କଲା, ତେଣୁ ସେ ସେଠାରେ ମୃତ୍ୟୁବରଣ କଲେ। ତେଣୁ ହନୁମାନଙ୍କର ଏତେ ଏତେ ଅବଦାନ ଅଛି ଭଗବାନଙ୍କ କାର୍ଯ୍ୟରେ, କହିଲେ ନ ସରେ। ଭଗବାନ କାର୍ଯ୍ୟରେ ହନୁମାନଙ୍କର ବହୁତ ଅବଦାନ। ତେଣୁ ସେତେବେଳେ ମଧ୍ୟ ତେଲ ବୋରେ ପଟି ବାନ୍ଧି ପୁନି ପାପକୁ ଦେହୁ ଲଗାଏ। ହନୁମାନ କ'ଣ କଲେ ଶେଷ ସମୟରେ? ତାଙ୍କୁ ଦ୍ୱିତୀୟବାର ଆସିଲେ କି ଆଙ୍କର ମୃତ୍ୟୁ ଖବର ଶୁଣିକିରି ନିଜେ ମେଘନାଦ କହିଲେ, ମୁଁ ଯିବି, ମୁଁ ମରିବାର ନାହିଁ, ବାନ୍ଧି କରି ଆଣିବି। ମେଘନାଦ ଆସିକି ବାନ୍ଧି କରି ନେଇଗଲେ ଏବଂ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ତାଙ୍କର ଭଗବାନ ପରମ ଭକ୍ତ ଭଗବାନଙ୍କର ସେ ସୁଗ୍ରୀବ ସେ ସେଠାରେ ଅଛନ୍ତି, ବିଭୀଷଣ ଅଛନ୍ତି, ସେ ସଭା ଭିତରେ ବିଭୀଷଣ ଅଛନ୍ତି। ଭାଇ ରାବଣଙ୍କୁ କହିଲେ, ନା, କୌଣସି ଦୂତଙ୍କୁ କେବେ ମାରିବା ଉଚିତ ନୁହଁ। ଯଦି ଭଗବାନ ରାମଙ୍କର ଦୂତ ନା, ମାରିବା ଉଚିତ ନାହିଁ। ଦୂତ ନ ମାରିଅ, ନୀତି ବିରୋଧୀ, ଏହା ହଉଛି ନୀତି ବିରୋଧୀ, ଦୂତଙ୍କୁ ମାରିଲେ ହବନି। ତାଙ୍କର ସ୍ୱାମୀଙ୍କୁ ଆଣି ବନ୍ଧନ କର, ତାଙ୍କର ମାଲିକକୁ ଆଣି ବନ୍ଧନ କର, କିନ୍ତୁ ଦୂତ କେବେ ମାରିପାରିବ ନାହିଁ। ଏ ଭାଇ, ମୋର ଅନୁରୋଧ ରକ୍ଷା କର। ସେତେବେଳେ କ'ଣ କରିବେ ବିଚାର କଲେ ନିଜେ ରାବଣ, ଯେ ମାରିବାକୁ ତ ନିଜେ ବିଭୀଷଣ ମନା କରୁଛନ୍ତି। ସେ ଶେଷରେ କ'ଣ କଲେ?
ନା, ଗୋଟେ ବୁଦ୍ଧି ଆସିଲା ତାଙ୍କୁ ଯେ ମାଙ୍କଡ଼ ମାନଙ୍କର ଅତି ପ୍ରିୟ ହଉଛି ତାଙ୍କର ନାଙ୍ଗଡ଼। ତାହେଲେ ତାଙ୍କର ପ୍ରିୟ ନାଙ୍ଗଡ଼ ଯଦି, ତାହେଲେ ନାଙ୍ଗଡ଼ରେ ନିଆଁ ଲଗେଇଦିଅ, ଯାଅ। ସେ ନାଙ୍ଗଡ଼ଟା ପୋଡ଼ିଗଲା ପରେ ଅଟୋମେଟିକ ଶରୀର ମଧ୍ୟ ପୋଡ଼ିଯିବ, ସେ ମରିଯିବ। କପି କେ ମମତା ପୁଛ ପର, କପି ମାନଙ୍କର ମମତା ଅଛି ତାଙ୍କର ପୁଚ୍ଛ ଉପରେ, ନାଙ୍ଗଡ଼ ଉପରେ। ତେଣୁ ତେଲ ବୋରି ପଟି।